ନମସ୍କାର। କହିଲେ କହିବେ କହୁଛି। ଚାମେଲିଙ୍କୁ ଜାମିନ ମିଳିଗଲା। ଚାମେଲି ଓଝା, ତିଖିରି ସରପଞ୍ଚ, କିନ୍ତୁ ସେ ଗୋଟେ ଷ୍ଟେଟ୍ ଇସ୍ୟୁ ହେଇଗଲେ। ସରକାରୀ ବା ପ୍ରଶାସନିକ ଅବ୍ୟବସ୍ଥା, ଅସଙ୍ଗତି ସେ ଏତେ ପରିମାଣରେ ବାହାରକୁ ବାହାରି ଆସିଲା, ଫୁଟି ଆସିଲା, ମୁଁ ଜାଣେ ନାହିଁ ସରକାର ଏହାକୁ ଦେଖିପାରିବେ କି ନାହିଁ। ଭାରତୀୟ ଜନତା ପାର୍ଟି ଦେଖିପାରିବ ନାହିଁ, କାରଣ ଏଥିରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ସମ୍ପୃକ୍ତି ଅଛି। ସରକାର ମଧ୍ୟ କହିପାରିବେନି ଯେ ଆମର କିଛି ସମ୍ପର୍କ ନାହିଁ ବୋଲି। ଏକଦମ ସବୁ କାରଣର ମୂଳ ବିନ୍ଦୁ ହେଉଛନ୍ତି ସରକାର। ଯେଉଁ ଭିଡ଼ିଓଟା ଲାଷ୍ଟକୁ ଯେଉଁଟା ବାହାରିଛି, ଆପଣ ଦେଖିବେ ସେ ଭିଡ଼ିଓଟି, ଚାମେଲି ବିଡ଼ିଓଙ୍କ ସାମ୍ନାରେ ବସିକିରି କହୁଛି ଯେ କାମ ହେଉନାହିଁ, ଆପଣ ଯାହାକୁ ଇଚ୍ଛା ଦିଅନ୍ତୁ, କିନ୍ତୁ ଯେଉଁଗୁଡ଼ା ବିଲ୍ ଗୁଡ଼ାକୁ ସବୁ କ୍ଲିଅର କରନ୍ତୁ। ଏ ପର୍ଯ୍ୟନ୍ତ କୌଣସି ଗଣ୍ଡଗୋଳର ସୂଚନା ନାହିଁ, ଯୁକ୍ତିତର୍କ ନାହିଁ, ହାମ୍ବଡ଼ାମି କଥା କେହି ଏ ପକ୍ଷ ନୁ କି ସେ ପକ୍ଷ ନୁ। ହଠାତ୍ ଏଣ୍ଟ୍ରି ମାରୁଛନ୍ତି। ଏବେ ଆପଣ ବିଜେପି ବାଲାଙ୍କୁ ଚିହ୍ନିବେ କେମିତି? ଆପଣ ଗୋଟେ ବିଜେପି ବାଲାଙ୍କୁ ଚିହ୍ନିବେ କେମିତି? ଯେଉଁଠି ଦେଖିବେ ଏମିତି ଗୋଟିଏ ଗାମୁଛା ପକେଇକି ବାହାରି ଆସିବେ, ତାକୁ ଆପଣ ଗାମୁଛା କୁହନ୍ତୁ ଆଉ ଯାହା କୁହନ୍ତୁ, ଆଉ ଟିକେ ସେଥିରେ ଟିକେ ଚିହ୍ନ ଥିବ ଗେରୁଆ ଗେରୁଆ, ଆପଣ ଜାଣିଦେବେ ସିଏ ଜଣେ ପଦ୍ମଦଳିଆ। ସିଏ ଜଣେ ପଶିଲେ ଟିକେ ହଟାକଟା, ଏବଂ ସେ ଆସିକିରି ଇଏ ଚାମେଲିଙ୍କ ଭାଇକୁ କହୁଛନ୍ତି, କାହିଁକି ତୁ ରେକର୍ଡ଼ିଂ କାହିଁକି କରୁଛୁ? ବାପଧନ, ତମେ କିଏ କହିଲ? ସେଟା ତ ହେଉଛି ବିଡ଼ିଓଙ୍କ ଚେମ୍ବର। ତମେ କ'ଣ ବିଡ଼ିଓଙ୍କ ଏଜେଣ୍ଟ ନା ବିଡ଼ିଓ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଏଜେଣ୍ଟ, ଦୁର୍ଗା ନାୟକଙ୍କ ଏଜେଣ୍ଟ, କାହାର ଏଜେଣ୍ଟ ସିଏ? ତୁମେ କାହିଁକି ଅନଧିକାର ଭାବେ ଯଦି ଆପତ୍ତି କରିବାର ଥିଲା ତାହେଲେ ବିଡ଼ିଓ କରିପାରିଥାନ୍ତେ। ବିଡ଼ିଓ କହିଥାନ୍ତେ, ବାବା କୌଣସି କିଛି ଉଠାଅ ନାହିଁ, ରଖିଦିଅ ଏଇଠି ମୋବାଇଲ। କିନ୍ତୁ ଇଏ ମାନେ କିଏ? ଏଇଠୁ ତ ଗଣ୍ଡଗୋଳ ଛଡ଼ାଛଡ଼ି ତାପରେ ହେଲା। ଅର୍ଚ୍ଚନା ନାୟକ ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ଓ ଆରଥର ଯିଏ ଛିଡ଼ା ହେଇଥିଲେ ସେ ହେଉଛନ୍ତି ଅଂଶୁମାନ ମହାନ୍ତି, ସାଂସଦ ପ୍ରାର୍ଥୀ ଥିଲେ। ସମାନ କଥା କହିଛନ୍ତି, ସମାନ କଥା ଯେ ପୁଲିସକୁ କାହିଁକି ଡକାଗଲା? ପୁଲିସର କ'ଣ ଥିଲା? ଟାଙ୍ଗିରେ ତ ଏତେ ବଡ଼ କଥା ହେଇଗଲା, ପୁଲିସକୁ ତ କେହି ଡାକି ଆଣିକି ବନ୍ଧାବନ୍ଧି କରେଇ ନାହାନ୍ତି, ସେଠି କାହିଁକି କରାଗଲା? ପୁଲିସକୁ କାହିଁକି ବିଡ଼ିଓ ଡାକିଲେ? ଇଏ ବିଡ଼ିଓଙ୍କ ରୋଲଟି କ'ଣ ଥିଲା? ଏ ପର୍ଯ୍ୟନ୍ତ ବିଡ଼ିଓ ଏବଂ ବିଡ଼ିଓ ହେଉଛନ୍ତି ରବି ବାବୁ ଏବଂ ଆଇଆଇସି ହେଉଛନ୍ତି ମାନସ ବାବୁ। ଏମାନଙ୍କ ଭୂମିକା ସମ୍ପର୍କରେ ସରକାର ଅବଗତ ଅଛନ୍ତି କି ନାହାନ୍ତି? ଗୋଟେ ଘଟଣାକୁ ଅଧିକ ଜଟିଳ କରିଦେଇକି ତାପରେ ଦଳେ ବାହାରିଲେ ଭାରତୀୟ ଜନତା ପାର୍ଟିର, ସେ ବହୁତ ଖାଇଯାଇଛି, ମାରିଯାଇଛି। ଆରେ ସେଟା ଗୋଟେ ଭିନ୍ନ ପ୍ରସଙ୍ଗ, ଏଇଟା ଗୋଟିଏ ଭିନ୍ନ ପ୍ରସଙ୍ଗ। ଏହାର ପୃଷ୍ଠଭୂମି ହେଉଛି ବିଡ଼ିଓଙ୍କର ଇଏ ଅଫିସ ଏବଂ ବିଲ୍ କାହିଁକି କ୍ଲିଅର ହେଉନି? ଏ ତ ଭାରତୀୟ ଜନତା ପାର୍ଟି, ସେମାନେ କ'ଣ, ଯେଉଁମାନେ କର୍ମୀ ଫର୍ମୀ ଅଛନ୍ତି ଖୁଚୁରା ମାନେ, ସେମାନେ କ'ଣ ଭାବୁଛନ୍ତି ସେମାନେ ହିଁ ଆଇନ ନା ସେମାନେ ସରକାର? ଏପର୍ଯ୍ୟନ୍ତ ଦୁର୍ଗା ନାୟକଙ୍କ ପାଟିରୁ ଉଁ ଉଁ ଉଁ, ସେ ବଡ଼ ମୌନବ୍ରତ କରି ଆଚରଣ ସେ ଅଛି ତ, ସେ ମାନେ ସେ ବଦରିକା ବନରେ ରହିକି ସବୁ କରିବେ, ସେ କ'ଣ ହେଇଯିବେ କି? ୱାନ୍ ଟାଇମର, ୱାନ୍ ଟାଇମର ଆଜ୍ଞା, ମୁଁ କହିଦେଉଛି, ୱାନ୍ ଟାଇମର ମନେ ରଖିଥାନ୍ତୁ ଦୁର୍ଗା ବାବୁ, ପ୍ରଥମ ଥର ଶେଷ ଥର। କାରଣ ତୁମେ କରିଦେଇଛ, କାହିଁକି କରିଛ? ମୋତେ ଗୋଟେ କଥା କୁହନ୍ତୁ, ଇଏ ସବୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ସରକାର ବି ଚାଲିବ ଆଉ ଚାରିଆଡ଼େ ଚାଲିବ। ଗୋଟିଏ ନିର୍ବାଚନ ମଣ୍ଡଳୀରେ 10 ମାସ ହେଲା ବିଡ଼ିଓ ନାହାନ୍ତି, ଏକଥାଟି ରାଜସ୍ୱ ମନ୍ତ୍ରୀଙ୍କ ଦୃଷ୍ଟିକୁ ଆସୁନାହିଁ, ଏକଥା ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କ ଦୃଷ୍ଟିକୁ ଆସୁନାହାନ୍ତି, ଏକଥାଟା ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆସୁନାହିଁ। ଅର୍ଥାତ୍ ଜଣେ ବିଧାୟକ ସେ ଚାହାନ୍ତି ସେଠି ସବୁ ସିଙ୍ଗଲ ୱିଣ୍ଡୋରେ ଚାଲୁ, ଅର୍ଥାତ୍ ଯିଏ ବିଡ଼ିଓ କାର୍ଯ୍ୟକାରୀ ମାନେ କାମଚଳା ବିଡ଼ିଓ ଥାଆନ୍ତୁ, ତହସିଲଦାର ସବୁ ଦାୟିତ୍ୱ, ତହସିଲଦାର ଯିଏ ସିଏ ବିଡ଼ିଓ, ସିଏ ସବ୍ ରେଜିଷ୍ଟ୍ରାର, ସିଏ ହେଉଛନ୍ତି ରାମଚଣ୍ଡୀ ମନ୍ଦିରର ଟ୍ରଷ୍ଟି, ସବୁ କାମ ମାନେ ସିଙ୍ଗଲ ୱିଣ୍ଡୋରେ ସବୁ ପିସିଯିବ। ଏକଦମ ସୂକ୍ଷ୍ମ କଥା। ଗୋଟିଏ ବ୍ଲକରେ 10 ମାସ ଜଣେ ବିଡ଼ିଓ ରହିବେ ନାହିଁ, ଏ ସେଇ କଥା। ଜଣେ ସବୁ ପାରିବେ। ଏଙ୍କର ଜଣେ ଜଣେ ସଚିବଙ୍କ ହାତରେ ତିନି ଚାରିଟା, ତିନି ଚାରିଟା ବିଭାଗ, ତିନି ଚାରିଟା ବିଭାଗ, ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ତିନି ଚାରିଟା, ତିନି ଚାରିଟା ବିଭାଗ, ସବୁ ସିଙ୍ଗିଲ ୱିଣ୍ଡୋ, ସିଙ୍ଗିଲ ୱିଣ୍ଡୋ ସରକାର, ଡବଲ ଇଞ୍ଜିନ୍ ସରକାର, ସିଙ୍ଗିଲ ୱିଣ୍ଡୋ ସରକାର, ଲୋକଙ୍କ ସରକାର। ଭାବନ୍ତୁ, ଥରେ ବସିକିରି ଆଲୋଚନା କରିକି ଏ କଥାଟା ଛିଡ଼େଇ ପାରନ୍ତିନି? NHRC, National Human Right Commission, ସେ ତଦନ୍ତ କରିକି ମାଗିଛନ୍ତି, ରିପୋର୍ଟ ଦିଅ। ରିପୋର୍ଟ ଦେବେ, କ'ଣ କରିବେ? କିନ୍ତୁ ତଦନ୍ତର ନିରପେକ୍ଷତା ଦୃଷ୍ଟିରୁ ଇଏ ବିଡ଼ିଓକୁ ଏବଂ ଆଇଆଇସିଙ୍କୁ ତାଙ୍କୁ ସିଧା ବିଦା କରିଦିଅନ୍ତେନି? ଯଦି ତଦନ୍ତର ନିରପେକ୍ଷତା ସରକାର ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ସବୁଠାରୁ ଅଧିକ କ୍ଷତି ହେଇଛି। ମୁଁ ଯାହା ପାଇଛି ଖବର ବିଭିନ୍ନ ସୋର୍ସରୁ, ସମସ୍ତେ ଛି ଛାକର କରୁଛନ୍ତି। କିଛି ଅତ୍ୟନ୍ତ ଭାରତୀୟ ଜନତା ପାର୍ଟି ପ୍ରେମୀ ଥିବେ, ସେମାନେ ହଁ ସେ ବହୁତ ଦୁର୍ନୀତି କରିଛି, ସେ ଦୁର୍ନୀତି କରିଛି, ତମେ ଧରୁନ, ମନା କରୁଛି କି? ଏ ଚାମେଲି ଦୁର୍ନୀତି କରିଛି, ସେଠି ଖାଇଯାଇଛି, ଧର ନା। କିନ୍ତୁ ଏ ଯେଉଁ ଘଟଣାଟି ହେଇଛି ସେଟାରେ କ'ଣ କୁହ ନା କଥାଟି। ତେଣୁ ଆପଣ ଚାମେଲି, ଏ ସରକାରଙ୍କୁ ମୁଁ କହୁଛି ନା, ସରକାର କେମିତି ଚାଲିଛି, ପୁରା ସମସ୍ତଙ୍କୁ ଜନମାନସରେ ଥୋଇଦେଲେ ଏଇଟା ହିଁ ହେଉଛି ପ୍ରକୃତରେ ବିକାଶର ଧାରା। ବିଡ଼ିଓ ନ ରହିକି ଜଣେ କିଏ ନନ୍ଦ ସାଗର ନନ୍ଦନ ଜଣେ ଥିଲେ ବିଡ଼ିଓ, ସେ ବଦଳିଗଲେ। ତାପରେ ସୌମ୍ୟଶ୍ରୀ ପାଣିଗ୍ରାହୀ ଆସିଲେ, ସିଏ ବଦଳିଗଲା ପରେ ଇଏ ଶିବ ମଲ୍ଲିକ କିଏ ଥିଲେ, ସେ ତହସିଲଦାର, ସେ ଅଫିସିଏଟ୍ କଲେ ବିଡ଼ିଓ ହିସାବରେ। ସେ 3-4 ମାସ ହେଇକି ସେ ପୁଣି ଏମିତି କରି କର୍ମା ସେ ମାନେ ଧରା ପଡ଼ିଲେ ଭିଜିଲାନ୍ସରେ, ସେ ଗିରଫ ହେଇଗଲେ। ତାପରେ ଆସିଗଲେ ଇଏ, ଏଙ୍କୁ ଗରଦପୁର ନେଇକି ବସେଇ ଦେଲେ। କା ଦୁର୍ଗା ନାୟକ, ସେ ତ ଦାଦା ପୁତୁରା ସେଠି ଖେଳ, ସେଠି ଯେମିତି ପିଇସି ଆଉ ଭାଇ ପୁଅ, ଏଠି ସେମିତି ମହାକାଳପଡ଼ାରେ ଦାଦା ପୁତୁରା ଖେଳ ଚାଲିଛି ନା। ଅବସ୍ଥା କିଏ ଭୋଗିବ? ଭାରତୀୟ ଜନତା ପାର୍ଟି ଭୋଗିବ ହିଁ ଭୋଗିବ, ଲେଖିକି ରଖନ୍ତୁ। ଆଜି ଆମେ ଯାହା ଏମିତି ଜଳ ଜଳ କରିକି ଦେଖି ଦେଇକି କହୁଛୁ, ଭୋଗିବ ହିଁ ଭୋଗିବ, କେହି ଅଟକେଇ ପାରିବେ ନାହିଁ। ଅହଙ୍କାରଟା ଯେତେବେଳେ ଏମିତି ଚାଲିଯାଏ ନା, କ୍ଷମତାକୁ ଆସିଯାଇଛନ୍ତି ନା, ତାଙ୍କୁ ସାରା ପୃଥିବୀ ହାତ ମୁଠାରେ ଭଳିଆ ଲାଗୁଛି। ତେଣୁ ବସିକିରି ଯେଉଁ ଆଉ କାମ ଚଳା ସିଷ୍ଟମରୁ ବାହାରି ଯାଆନ୍ତୁ ସରକାର। ଗୋଟିଏ ଗୋଟିଏ ମାନେ ନୟନ ପିତୁଳା ଅଫିସରଙ୍କ ପାଖରେ ତିନି ଚାରିଟା ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇକି ଯଦି ଡିଙ୍ଗ ମାରୁଥାନ୍ତି ସରକାର ଯେ ବିକାଶର ଧାରା ଚାରିଆଡ଼େ ଧଡ଼ାକ ଧଡ଼ାକ ହେଇକି ବାହାରି ଯାଉଛି, ତାହେଲେ ସିଏ କେଉଁଥିରେ ବିଚରଣ କରୁଛନ୍ତି, ଆମେ କେଉଁଠୁ ବିଚରଣ କରୁଛୁ ଜଣା ପଡ଼ିଯାଉଛି। କିନ୍ତୁ ଆଗେ ଯେଉଁଠି ଅର୍ଚ୍ଚନା କହିଛନ୍ତି ନା, ମୁଁ ତାଙ୍କ ମତକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛି। ତୁରନ୍ତ ଜଣେ ସ୍ଥାୟୀ ବିଡ଼ିଓ ଦିଅନ୍ତୁ। ଆଉ ଏଇ ଯେଉଁ ରବି ଆଚାର୍ଯ୍ୟ ଏବଂ ମାନସ ମଲ୍ଲିକ, ଏଇ ଦୁଇ ଜଣଙ୍କୁ ସେଠି ବିଦା କରନ୍ତୁ। ଯଦି ବିକାଶକୁ ତଳ ସ୍ତରକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସଶକ୍ତ ବ୍ଲକ ପ୍ରଶାସନକୁ ସଶକ୍ତ କରନ୍ତୁ। ଆଉ କିଛି ଦିନ ପରେ ପଞ୍ଚାୟତ ଇଲେକ୍ସନ ଆସିବ, ଆଦୌ ଜଟିଳତା ସୃଷ୍ଟି କରନ୍ତୁ ନାହିଁ। ନିର୍ଦ୍ଦେଶ ଦେଇ ଦେଇଛନ୍ତି, କେହି କିଛି କହୁନାହାନ୍ତି। ମୁଁ ଯାହାକୁ ପଚାରିଲେ ନା ଆମକୁ ଉପରୁ ନିର୍ଦ୍ଦେଶ ଆସିଛି, ଆମେ ପାଟି ଖୋଲିବୁ ନାହିଁ। ଭାରତୀୟ ଜନତା ପାର୍ଟି ଭାବୁଛନ୍ତି ନା, କେତେ ଧୈର୍ଯ୍ୟ ଶକ୍ତି ସେମାନଙ୍କର, ମାନିବାକୁ ପଡ଼ିବ ସେମାନଙ୍କ ଧୈର୍ଯ୍ୟ। ପାଟି ଖୋଲିବୁ ନାହିଁ, ପାଦ ତଳେ ମାଟି ଧସିଲେ ଧସି ଯାଉ ନା। ଆପଣମାନେ କ'ଣ କହୁଛନ୍ତି?